Latest findings suggest that the third wave of COVID-19 will be a ripple if there is no faster spreading mutant. The third wave may affect at least 50,000 to 1 lakh people, informed Odisha health expert Dr. Neeraj Mishra on Sunday. According to the health expert, the third wave of the pandemic will arrive in the second week of August and hit peak in the month of October and November this year. Citing projections, he said that the third wave will be a small ripple following the second wave and will be comparatively less impactful. However, the health official has pointed that restrictions should not be lifted now and there is a need to continue curbs for a few more months, at least till November, to ensure protection of all.
ସେଇଟା ଏକ୍ଜାକ୍ଟଲି ସେୟା ସେ କହିନାହାନ୍ତି। ସେଇଟା ଯେଉଁ ଗଭର୍ଣ୍ଣମେଣ୍ଟ ପ୍ୟାନେଲ୍ ସେ ଯେଉଁଟା ସେଇଟା କାଲିଠୁ ଆସିଲାଣି। ସେମାନେ ତିନିଟା ସିନାରିଓ ରଖିଛନ୍ତି। ଗୋଟେ ହେଉଛି ଅପ୍ଟିମିଷ୍ଟିକ୍ ସିନାରିଓ ଯେ ଆମର ଅଗଷ୍ଟରେ ସବୁ ଖୋଲିଯିବ, ଯେଉଁଟାକି ହେବନି। ମୋତେ ଲାଗୁଛି କି ରେଷ୍ଟ୍ରିକ୍ସନ୍ ତ ରହିବ ଅଗଷ୍ଟରୁ। ସେଇଥିରେ ଯଦି ଆମର ଏଇ ଭେରିଏଣ୍ଟଟା କଣ୍ଟିନ୍ୟୁ କଲା, ତାହେଲେ ସେମାନେ କହୁଛନ୍ତି ଗୋଟେ ସ୍ମଲ୍ ରିପଲ୍ ଆସିବ। କାଲି ସେଇଟା ନ୍ୟୁଜ୍ ଆସିଥିଲା। ଆଜି ସେମାନେ ଫିଗର ଦେଇଛନ୍ତି 50,000ରୁ 1 ଲାଖ ଭିତରେ କେସ୍ ଲୋଡ଼୍ ଆସିବ। ଥାର୍ଡ଼ ୱେଭ୍ଟା ଅକ୍ଟୋବର ନଭେମ୍ବରରେ ଆସିବ, ପିକ୍ କରିବ। ସେକେଣ୍ଡ ସିନାରିଓ ଏକ୍ଜାକ୍ଟଲି ସେମ୍ ରହିବ। ଅକ୍ଟୋବର ଏଇ ଅଗଷ୍ଟରେ ଆମେ ସବୁ ଖୋଲିଦେବା, ଏଇ ଭେରିଏଣ୍ଟ ରହିବ, କିନ୍ତୁ ଭ୍ୟାକ୍ସିନ୍ର ଏଫିକେସି 20% ଲେସ୍ ରହିବ। ତାହେଲେ ସେଟା ବି ସେ 50,000 ଲକ୍ଷ ଭିତରେ ରହିବ, ଟିକେ କିନ୍ତୁ ଅଧିକା ରହିବ ଫାର୍ଷ୍ଟ ସିନାରିଓ। ଆଉ ସେଟା ଯେଉଁ ଏମିତି ପେସିମିଷ୍ଟିକ୍, ମାନେ ସବୁଠୁ ୱର୍ଷ୍ଟ ସିନାରିଓ କେସ୍ରେ ଯଦି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଲା ଯେଉଁଟାକି 25% ମୋର୍ ଟ୍ରାନ୍ସମିସିବଲ୍, ତାହେଲେ 1.5ରୁ 2 ଲକ୍ଷ ଭିତରେ କେସ୍ ଲୋଡ଼୍ ରହିବ। ଏଇଟା ବି ଡିପେଣ୍ଡ କରିବ ଆମେ ଅଗଷ୍ଟ ମାସ ଯଦି କମ୍ପ୍ଲିଟଲି ଖୋଲିଦେବା, ଯେଉଁଟାକି ଅଗଷ୍ଟ ମାସରେ ଜମା କମ୍ପ୍ଲିଟଲି ଖୋଲିବା କଥା ନୁହେଁ। ଆମର ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଏବଂ କ୍ଲୋଜ୍ ଗ୍ୟାଦରିଂ କି ଟୋଟାଲ୍ ଏବେ କଣ୍ଟିନ୍ୟୁ କରିବା ଦରକାର ବ୍ୟାନ୍ଟା ଟିଲ୍ ଆଟଲିଷ୍ଟ ଆମର ସଫିସିଏଣ୍ଟ ଲୋକ ଭ୍ୟାକ୍ସିନେଟ୍ ନହେଲା ପର୍ଯ୍ୟନ୍ତ। ସେତିକି ସେମାନେ କହିଛନ୍ତି। ଯଦି ଭ୍ୟାକ୍ସିନେସନ୍ ସ୍ପିଡ଼ ପିକଅପ୍ କରିବ, ତାହେଲେ ଏଟାର କେସ୍ ଲୋଡ଼୍ ବି ବହୁତ କମ୍ ରହିବ। ତେଣୁ ମୋ ମତରେ ସେ ଯାହା ପ୍ରେଡ଼ିକ୍ସନ୍ ଅଛି, ଆମେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ରଖିବା, ଯଦି ଗଭର୍ଣ୍ଣମେଣ୍ଟ କିଛି ରେଷ୍ଟ୍ରିକ୍ସନ୍ ଇନଡୋର୍ ଗ୍ୟାଦରିଂ ଉପରେ ରଖିଦେବ, ତାହେଲେ ତ ନିଶ୍ଚୟ ସେ ଯେଉଁ ଦେଇଛନ୍ତି ପ୍ରେଡ଼ିକ୍ସନ୍ଠୁ ବହୁତ କମ୍ ଅଛି। ଇଭେନ୍ ସେମାନେ ବି କହୁଛନ୍ତି ଯଦି ଭ୍ୟାକ୍ସିନେସନ୍ ରେଟ୍ ପିକଅପ୍ କଲା, ତାହେଲେ ସେଟା ବି କମ୍ ରହିବ।
ସାର୍, ଆପଣ ଦେଖିବେ ଡିସେମ୍ବର ମାସ ସୁଦ୍ଧା ଭ୍ୟାକ୍ସିନେସନ୍ ଶେଷ ହେଉନାହିଁ, ଯାହା ପ୍ରେଡ଼ିକ୍ସନ୍ ରହିଛି। ତ ନିହାତି ଡିସେମ୍ବର ମାସ ସୁଦ୍ଧା ଏଇ ଯେଉଁ କଟକଣା ଜାରି ରଖିବାକୁ ପଡ଼ିବ।
ନିଶ୍ଚୟ ସେମାନେ କହୁଛନ୍ତି ସେ ଯେଉଁଟାକି ଅଗଷ୍ଟ ସେକେଣ୍ଡ ୱିକ୍ ବେଳକୁ ପ୍ଲାଟ୍ୟୁ କରିଯାଇଥିବ, ଆମର ସେକେଣ୍ଡ ୱେଭ୍ଟା ପ୍ରାୟ ସରି ଆସିଥିବ ଅଗଷ୍ଟ ସେକେଣ୍ଡ ୱିକ୍ ବେଳକୁ। ଥାର୍ଡ଼ ୱେଭ୍ ଯେତେବେଳେ ଆସିବ, ସେତେବେଳକୁ ମୋତେ ଲାଗୁଛି ଆଡିକ୍ୱେଟ୍ ଲୋକ ଆମର ଭ୍ୟାକ୍ସିନେଟ୍ ହେଇଯାଇଥିବେ ଆଉ ନମ୍ବର ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ ବି ଅଧିକା ହେଉଛି। ତେଣୁ ମୋତେ ଲାଗୁଛି ଇଭେନ୍ ଯଦି ସବୁ ଲୋକ ବି ଭ୍ୟାକ୍ସିନେଟ୍ ନ ହେଇଥିବେ, କିନ୍ତୁ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ at least ଆମେ ଅକ୍ଟୋବର ନଭେମ୍ବର ମିନିମମ୍ ଯାଏଁ ଆମେ ଯଦି କଣ୍ଟିନ୍ୟୁ କରିଦେବା, ଥାର୍ଡ଼ ୱେଭ୍ରେ ଏତେ ଇମ୍ପାକ୍ଟ ରହିବ ନାହିଁ। ଇନଫ୍ୟାକ୍ଟ କାଲି ସେମାନେ ଯେତେବେଳେ ପ୍ରଥମେ ସେ ତାଙ୍କର ଆସିଥିଲା, ସେ ଡକ୍ଟର ଅଗ୍ରୱାଲଙ୍କର ଯେଉଁ ଆଇଆଇଟି କାନପୁର ଆସିଥିଲା, ସେ ଲେଖିଥିଲେ ପ୍ରଥମ ଦିନରେ ସେ ଓନ୍ଲି ରିପୁଲ୍ ହେବ। ରିପୁଲ୍ ଜାଣିଥିବେ, ୱେଭ୍ଟା ବଡ଼ ୱେଭ୍ ଆସିଲା ପରେ ଯେଉଁ ଛୋଟିଆଟା ରହିଯାଏ। ସେ କାଲି ଗୋଟେ ଫିଗର ବି ଦେଖେଇଥିଲେ, ଗୋଟେ ଛୋଟ ରିପୁଲ୍ ରହିବ। ଆଜି ଫିଗର ଆସିଛି 50,000ରୁ 1 ଲାଖ, କିନ୍ତୁ ସେଟା ମାନେ ଛୋଟ ରିପଲ୍, ମାନେ ତା ଇମ୍ପାକ୍ଟଟା ବହୁତ ଛୋଟ ରହିବ। ସେଟା ମୋଷ୍ଟ ଲାଇକଲି ସିନାରିଓରେ ଇମ୍ପାକ୍ଟଟା ବହୁତ ଛୋଟ ରହିବ third wave.
Bureau Report, OTV News.